4 ମାସ ହେଲା ମିଳୁନି ଚାଉଳ। 224ଟି ପରିବାର ଚାଉଳ ମୁଠାଏ ନ ପାଇ ଭୋକ ଉପାସରେ ରହୁଛନ୍ତି। କେନ୍ଦୁଝର ହାଟଡିହି ଗୋଳା ଗ୍ରାମରେ ଅନେକ ପରିବାର ଏହି ଚାଉଳ ମୁଠାଏ ପାଇଁ ଅପେକ୍ଷା କରି ରହିଛନ୍ତି। ହେଲେ ପଞ୍ଚାୟତର 12ଟି ଗାଁରୁ 11ଟି ଗାଁକୁ ଚାଉଳ ଯୋଗାଯାଇଥିବା ବେଳେ ଏହି ଗାଁରେ କିନ୍ତୁ ଲୋକଙ୍କୁ ବାଦ ଦିଆଯାଇଛି, ଯାହାକୁ ନେଇ ଅଭିଯୋଗ କରିଥିଲେ ବି ଘଟଣାର ସମାଧାନ ହୋଇପାରୁନି। ଗାଁର ଲୋକେ ଏବେ ବ୍ଲକ କାର୍ଯ୍ୟାଳୟ ଘେରିବାକୁ ନିଷ୍ପତ୍ତି ନେଇଛନ୍ତି।
ସମସ୍ତେ ତୁ ଏକା ନା ମୁଁ ଏକା? ଆମେ ହେଉଛି ନିହାତି ଗରିବ ପରିବାରର ଲୋକ। ଆଜକୁ 4 ମାସ ହେଲା ଚାଉଳ ଦେଉନାହାନ୍ତି। ଅନ୍ୟ ସବୁଆଡ଼େ ଚାଉଳ ଦେଉଛନ୍ତି, ହେଲେ ଆମ ଗାଁଟିକୁ ପୁରା ବିଚ୍ଛିନ୍ନ ଭାବରେ ଦେଉନାହାନ୍ତି ଚାଉଳ, ଯେଉଁଥିପାଇଁ କି ଆମେ ଗରିବ ଲୋକମାନେ ଭୋକ ଉପାସରେ ରହୁଛୁ, ଭାରି ହଇରାଣ ହେଉଛୁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ଚାଉଳ ଗଣ୍ଡାକୁ ଆମକୁ ଶୀଘ୍ର ଦେବାର ବ୍ୟବସ୍ଥା କରନ୍ତୁ।
କେତେ ପରିବାର ଏଠି ଅଛନ୍ତି ପାଉନାହାନ୍ତି?
ଏଠି ଅଛନ୍ତି 224 ପରିବାର ଅଛନ୍ତି। 224 କାର୍ଡ଼ ଅଛି ଆମ କରଗଳାରେ।
ଆଉ ପଞ୍ଚାୟତକୁ ଯାଇକି ଫେରୁଛୁ, 3-4 ମାସ ହେଲା ଚାଉଳ ପାଉନୁ। ସେଇ ଅସୁବିଧାରେ ପଡ଼ିକି ଆମେ ଏକାଠି ହେଇକି ଏଠି 5 ଜଣ ମିଳି କରିଛୁ। ଆଉ ବ୍ଲକକୁ ଯିମୁ କି ଯାହା କରିବୁ, ଗାଁଟା ସାରା ଯିମୁ।
କେମିତି ଚଳୁଛନ୍ତି? କେମିତି
ଆଉ ଚଳିବୁ କେମିତି? ସେମିତି ଦୁଃଖେ କଷ୍ଟ ଚଳୁଛୁ ଆଉ।